ଜାଣନ୍ତୁ, ସବୁଦିନ ସକାଳୁ ଉଠି ଗୋଟେ ଜିନିଷ ନିଜ ମାଇଣ୍ଡରେ ଭର୍ତ୍ତି କରିବାର ଅଛି, ଲାଇଫ୍ is gifted. ବୁଝୁଛି? ଆମକୁ ଜୀବନଟା ଗୋଟେ ସୁନ୍ଦର ତୋଫା ଆକାରରେ ମିଳିଛି। ଭଗବାନ ତରଫରୁ ଆମକୁ ଗୋଟେ ପୁରସ୍କାର ମିଳିଛି। ଏ ତୋଫାକୁ ଆମକୁ କ'ଣ କରିବାର ଅଛି? ଆମେ ଗିଫ୍ଟ ପାଇଲେ ଖୁସି ହୁଅନ୍ତି ନା ନାହିଁ? ଆମେ ଗିଫ୍ଟ ପାଇଲେ ଖୁସି ହୁଅନ୍ତି ନା ନାହିଁ? ଯେମିତି ଏକ୍ଜାକ୍ଟଲି ଆମେ କୌଣସି ଗୋଟେ ଗିଫ୍ଟ ରିସିଭ୍ କଲେ ବହୁତ ଖୁସି ହେଇଯାଆନ୍ତି, ଆମେ ଲାଇଫକୁ ପ୍ରତିଦିନ ଗୋଟେ ଗୋଟେ ଦିନକୁ ସେଇଭଳି ଗିଫ୍ଟ ଆକାରରେ ଗ୍ରହଣ କରିବା ଦରକାର। ମୋ ଜୀବନ ଚାଲିଛି। କିଛି ଲୋକ ତ ନିଶ୍ୱାସର ବି କଦର କରନ୍ତିନି। ଲୋଭ ସମସ୍ତଙ୍କୁ ଅଛି ନିଶ୍ୱାସର, କଦର କାହାକୁ ନାହିଁ। ଠିକ କହୁଛି ନା ଭୁଲ କହୁଛି? ନିଶ୍ୱାସର ଲୋଭ ସମସ୍ତଙ୍କୁ ଅଛି, ନିଶ୍ୱାସର କଦର କାହାକୁ ନାହିଁ। ଯଦି କୁହାହବ କି ତମ ନିଶ୍ୱାସ ଏବେଠୁ ବନ୍ଦ କରିଦିଆଯିବ, ଲୋଭ ସମସ୍ତଙ୍କୁ ଅଛି କି ମୋର ବଞ୍ଚିବା ଦରକାର, ସମସ୍ତଙ୍କୁ ବଞ୍ଚିବାର ଅଛି। କିନ୍ତୁ ନିଶ୍ୱାସ ଯେତେବେଳେ ଚାଲୁଥାଏ ନା, ଲୋକମାନେ ନିଜ ନିଶ୍ୱାସକୁ ହିଁ କଦର କରନ୍ତିନି। ଜୀବନଟାକୁ ଆଜ୍ ଇଟ୍ ଇଜ୍ ଗୋଟେ ଗ୍ରାଣ୍ଟେଡ୍ ନେଇଯାଆନ୍ତି। ହଁ, ଜୀବନ ତ ସେଇଭଳିଆ ଚାଲିଛି। କାହାକୁ ବି ଆପଣ ଜୀବନରେ ପଚାରି ଦିଅନ୍ତୁ କି ତୁ ଲାଇଫରେ କେତେ ଖୁସି ଅଛି, ହଁ ବେ ସେମିତି ଚାଲିଛି, ଆଉ କ'ଣ କହିବି ତତେ, ଜାଣୁଛୁ ତ ମୋର କେତେ ଅସୁବିଧା, ମୁଁ ତତେ ଆଉ କ'ଣ କହିବି। ଦୁନିଆରେ 90% ଏଇଭଳିଆ ଅବହେଳିତ ଭାବରେ ନିଜ ଜୀବନକୁ ହିଁ ବଞ୍ଚି ଆସିଛନ୍ତି। ତ ଆପଣମାନେ ଆଟଲିଷ୍ଟ ସେଇଭଳି ବ୍ୟକ୍ତିତ୍ୱ ଭିତରୁ ନ ହେବା ଦରକାର, କାରଣ ଆପଣଙ୍କ ପ୍ରତି ମୁହୂର୍ତ୍ତର ଭାବନାରେ ଆପଣଙ୍କର ସବକନସିୟସ୍ ମାଇଣ୍ଡର ଆକ୍ସନ ଲୁଚିକି ଅଛି। ଆପଣ ଯେମିତି ଭାବୁଛନ୍ତି, ଆପଣଙ୍କ ଜୀବନଟା ସେଇଭଳି ଭାବରେ ପ୍ରଭାବିତ ହେଉଛି। ଗୋଟେ ଗନ୍ଧିଆ ମାଛ ଥିବ, ସେ ପୁରା ପଲ୍ୟୁଟେଡ୍ କରିଦେବ ଗୋଟେ ତାଲାବକୁ। ଏକ୍ଜାକ୍ଟଲି ଯଦି ଆପଣଙ୍କ ଜୀବନରେ ଯେତେ ବି ସାଙ୍ଗ ଥାଆନ୍ତୁ, ଯେତେ ଫ୍ୟାମିଲି ମେମ୍ବର୍ସ ଥାଆନ୍ତୁ, ଯଦି ସେଇ ଭିତରୁ ଗୋଟେ ଗନ୍ଧିଆ ଲୋକ ବାହାରିଲା, ସେ ଆପଣଙ୍କ ଜୀବନଟାକୁ ଗନ୍ଧିଆ କରିଦେବ। ତ ସେଇଭଳିଆ ଗନ୍ଧିଆ ଲୋକଙ୍କଠୁ ନିଜକୁ ଦୂରରେ ରଖନ୍ତୁ। ଏବଂ ଆପଣ ବି ବହୁତ ଭଲ ଭାବରେ ଜାଣନ୍ତି କି ଆପଣଙ୍କ ଜୀବନରେ ଗନ୍ଧିଆ ଲୋକ କୋଉମାନେ। Keep away from him or her, keep distant. ଯଦି ଲଭର ଠିକ ନାହିଁ, ଲଭରଠୁ ନିଜକୁ ଡିଷ୍ଟାଣ୍ଟ କରନ୍ତୁ। କାକା, ବଡ଼ ବାପା, ମାଉସୀ, ମଉସା, ପିଉସା ଏମାନଙ୍କଠୁ ନିଜକୁ ଦୂର ରଖନ୍ତୁ। ଯେଉଁମାନେ ଅନଲାଇନ ଶୁଣୁଛନ୍ତି ମତେ, ୟୁ ଆର୍ ଗିଫ୍ଟେଡ୍ କି ଆପଣଙ୍କୁ ପଜିଟିଭ ଏନର୍ଜି ରିସିଭ୍ କରିବା ପାଇଁ ସମୟ ଅଛି। ବୁଝୁଛି? ଏଇ ସମୟରେ ବି ଏଇଠି ଯୋଉ 25 ପିଲା ଏବେ ଅନଲାଇନ ନାହାନ୍ତି, ଯେଉଁମାନେ ଜଏନ୍ କରିଛନ୍ତି, ଆପଣ ବିଶ୍ୱାସ କରିବେନି ଜଏନ୍ କେତେ କରିଛନ୍ତି, 170 ଜଣ ଜଏନ୍ କରିଛନ୍ତି, ଆଉ 70 ଜଣ କ୍ଲାସ୍ କରୁଛନ୍ତି। ବୁଝୁଛି? ମାନେ 100 ଜଣ ଆବସେଣ୍ଟ ଅଛନ୍ତି। ଆପଣଙ୍କୁ ଜଣାଅଛି ସେ 100 ଜଣ କ'ଣ କରୁଥିବେ? 100ରୁ ଏଇନା 30 ଜଣ ବସିକି ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ଏବଂ ଗେମ୍ ଖେଳୁଥିବେ। ସେଇ 100ରୁ 30 ଜଣ ଏବେ ବସିକି IPL ଦେଖୁଥିବେ। ବୁଝୁଛି? ଭେରି ଫ୍ରାଙ୍କଲି ସ୍ପିକିଂ, ବୁଝୁଛି? ସେ ଭିତରୁ IPL ବି ଦେଖୁଥିବେ କିଛି ଲୋକ, ଆଉ 30 ଲୋକ କିଏ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ସହିତ କଲ୍ରେ ବିଜି ଥିବେ। ବୁଝୁଛି? ଆଉ 10ଟା ଲୋକ ଏମିତି ହିଁ ଶୋଇଥିବେ ପଡ଼ିକି, କିଛି କାମ ନଥିବ। ବଟ୍ ତାଙ୍କୁ ଯଦି କୁହାହବ ଜୀବନ ଚେଞ୍ଜ କରିବା ପାଇଁ କିଛି ଗୋଟେ ପ୍ରୋସିଜର ଫଲୋ କର, କେତେ ଏଇ ନଲେଜ ନେବ, ପାଠ ପଢି ପଢି ଜୀବନ ବର୍ବାଦ ହେଇଗଲା, ଆଉ କେତେ ପାଠ ପଢିବ? ଏଇ ଦୁନିଆରେ ବ୍ଲାକ୍ ମ୍ୟାଜିକ୍ ବୋଲି କିଛି ନାହିଁ। ଶୁଣନ୍ତୁ, ବ୍ଲାକ୍ ମ୍ୟାଜିକ୍ ବୋଲି ଜିନିଷ ଅଛି। ଯଦି ଆମେ ପଜିଟିଭ ଥିବା, ଆମକୁ କୌଣସି ବ୍ଲାକ୍ ମ୍ୟାଜିକ୍ ଆଫେକ୍ଟ କରିପାରିବ ନାହିଁ। ମନେ ରଖିଥାନ୍ତୁ ସମସ୍ତେ, ଯଦି ଆମେ ଗୋଟେ ବ୍ଲାକ୍ ମ୍ୟାଜିକକୁ ବିଶ୍ୱାସ କରୁଥିବା ଏବଂ ବ୍ଲାକ୍ ମ୍ୟାଜିକକୁ ଡରୁଥିବା ଲୋକ ହେଇଥିବା, ତେବେ ଆମ ପାଖକୁ ବ୍ଲାକ୍ ମ୍ୟାଜିକ୍ ନିଶ୍ଚୟ ଆସିବ। ଏବଂ ଆମ ପାଖକୁ ବ୍ଲାକ୍ ମ୍ୟାଜିକ୍ ଆସିବନି, ଆମେ ନିଜ ମନ ଭିତରେ ବ୍ଲାକ୍ ମ୍ୟାଜିକକୁ କ୍ରିଏଟ୍ କରିବା, ଯାହାଫଳରେ କି କେହି ନା କେହି କାହାର ଗୋଟେ ନେଗେଟିଭ ଏନର୍ଜି ଆମକୁ ଆଟାକ୍ କରିବ। Means it is not created by some external factor, it is only created by our thought, our energy. ମୁଁ ଫାଷ୍ଟ କ'ଣ କହିଲି? One thought can destroy your life, one thought can change your life. ବୁଝୁଛି? ଯଦି ଆପଣଙ୍କ ପାଖରେ ପଜିଟିଭ ଆଫର୍ମେସନ ଅଛି, ଆପଣଙ୍କୁ କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ମାଇଣ୍ଡ ଉପରେ ଆଟାକ୍ କରିପାରିବ କି? ନେଭର। Is it possible? ମତେ କୁହନ୍ତୁ, ପସିବଲ ନୁହଁ। କାହିଁକି? Because I am a positive soul, I am a peaceful soul, I am a happy soul. ନିଜକୁ ରିମାଇଣ୍ଡ କରିବାର ଅଛି। ବୁଝିହେଉଛି ନା ନାହିଁ? I am a positive soul, I am a peaceful soul, I am a happy soul. I am a positive soul, I am a peaceful soul, I am a happy soul. ମନେ ରହିଲା? ଯେଉଁମାନେ କଷ୍ଟ କାହାକୁ ଅନ୍ୟ କାହାକୁ ଦେବାକୁ ଚାହାନ୍ତି, ସେମାନଙ୍କର କେବେ କିଛି ତାଙ୍କର କିଛି ଅସୁବିଧା ହୁଏନି ବୋଲି ଆପଣ ଭାବିବେନି, କି ତାଙ୍କୁ ଅସୁବିଧାରେ ଦେଖିକି ଆମକୁ ଖୁସି ବି ହେବାର ନାହିଁ କି ମୋ ସହିତ ଏମିତି କରିଥିଲା, ଭଲ ହେଇଛି ତାର ସେମିତି ହେଇଛି ନା। ସିଏ ବି ଗୋଟେ ନେଗେଟିଭ ଏନର୍ଜି, ବୁଝୁଛି? ସିଏ ଗୋଟେ କ'ଣ ଏଗ୍ରେସିଭ ଏନର୍ଜି, ସେ ଗୋଟେ ହେଉଛି ଆମେ ଯେତେବେଳକୁ ଆମେ ପ୍ରତିଶୋଧର ଏନର୍ଜି, ୟାଠୁ ଖରାପ ଏନର୍ଜି ଜୀବନରେ କିଛି ନାହିଁ। ଆମେ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, if we are positive soul, ତାହେଲେ ଆମ ଯଦି ମନ ଭିତରେ କିଛି ପ୍ରତିଶୋଧର ଏନର୍ଜି ଆସୁଛି, ତାହେଲେ ସିଏ ତ ଆହୁରି ଖରାପ। କି ତା ସହିତ ଖରାପ ହେଇଛି ତ ଭଲ ହେଇଛି ନା, ସିଏ ଆମ ସହିତ ଖରାପ କରିଛି, ତା କଥା ପ୍ରଭୁ ବୁଝିବେ। ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ। Universe is great. ବୁଝିହେଉଛି? ଆପଣ ପ୍ରଭୁଙ୍କୁ ରଖିଛନ୍ତି, ସିଏ ବୁଝିବେ। ସପୋଜ ଆପଣଙ୍କୁ କ୍ଲାସରେ ହେଉଛି କିଏ ଗୋଟେ ଟିଚର ହଇରାଣ କରୁଛି କି ଗୋଟେ ଛୁଆ ହଇରାଣ କରୁଛି, କମ୍ପ୍ଲେନଟା ଆପଣ କୋଉଠି କରନ୍ତି ଆଗେ? ଘରେ ଆସିକି ମା ବାପାଙ୍କ ପାଖରେ କରନ୍ତି ନା ନାହିଁ? କି ବାପା ସେଇ ଛୁଆଟା ମୋତେ ଚିଡ଼ଉଛି, କି ବାପା ସେ ଟିଚର ମୋତେ ବିନା କାରଣରେ ପିଟୁଛନ୍ତି, କି ବାପା ସେ ଇଏ କରୁଛନ୍ତି। କମ୍ପ୍ଲେନଟା କିଏ ଦିଏ? ଆପଣ ବାପାଙ୍କୁ କିମ୍ବା ମାଙ୍କୁ ଦିଅନ୍ତି। ତାପରେ ନେକ୍ସଟ ପ୍ରୋସିଡିଂଟା କେମିତି ହୁଏ ନା, ଘର ତରଫରୁ ବାପା ମା ସେ ଜିନିଷ ବୁଝନ୍ତି। ଠିକ କହୁଛି ନା? ବାପା ମା ସେସବୁ ଜିନିଷକୁ ବୁଝନ୍ତି। ଏକ୍ଜାକ୍ଟଲି ଯେମିତି ବାପା ମା ଆମ କଥା ବୁଝି ଆସୁଛନ୍ତି, universe is our father and mother. ତେଣୁକରି ଆମକୁ ପଜିଟିଭଲି ୟୁନିଭର୍ସ ଉପରେ ବିଶ୍ୱାସ ରଖିବାର ଅଛି କି ମୋର ମନ କଥା ସବୁ ସିଏ ବୁଝୁଛି, ମୋ ସହିତ ୟୁନିଭର୍ସ ଅଛି, ମୋର କେବେ କିଛି ଖରାପ ହେବାକୁ ଦବନି। ମୋତେ କୁହନ୍ତୁ, ଆପଣଙ୍କ ବାପା ମା ଆପଣଙ୍କର କେବେ ଖରାପ ହେବାକୁ ଦେବେ ବଞ୍ଚିଥିବା ପର୍ଯ୍ୟନ୍ତ? ମୁଁ ତ ମୋ ଫାଦରକୁ ହରେଇ ଦେଇଛି ଅନଫର୍ଚୁନେଟଲି, ମୋର ଏତେ ଖରାପ ଭାଗ୍ୟ। କିନ୍ତୁ ମୋତେ କୁହନ୍ତୁ, ଯେଉଁମାନେ ଫର୍ଚୁନେଟ୍, ଯେଉଁମାନେ ଭାଗ୍ୟବାନ ଭାଗ୍ୟବତୀ ମାନେ ଅଛନ୍ତି ଏଇଠି, ଯେଉଁମାନଙ୍କ ବାପା ମା ଉଭୟ ବଞ୍ଚିଛନ୍ତି, ଆପଣଙ୍କ ବାପା ମା କେବେ ଆପଣଙ୍କର କେବେ ଖରାପ ଚାହିଁବେ କି? ତ ଯଦି ଆମେ ଭାବୁଛନ୍ତି କି universe is our father and universe is our mother, ତ ମଦର ଆର୍ଥ କେବେ ଆମର ଖରାପ ଚାହିଁବ? କେବେ ବି ନୁହଁ। ସିକ୍କାର ଦିଟା ହିସ୍ସା ଥାଏ, ବୁଝିହେଉଛି? ସିକ୍କାର ଦିଟା ହିସ୍ସା, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ଯଦି ଲାଇଫରେ ଆପଣଙ୍କ ସହିତ କେତେବେଳେ ନେଗେଟିଭ ହେଉଛି, ଦେନ୍ ତାର ନେକ୍ସଟ ହିସ୍ସାଟା କ'ଣ ନା କେବେ ନା କେବେ ଆପଣଙ୍କର ସିକ୍କା ଓଲଟି ପଡ଼ିବ। ସମୟ ଗୋଟେ ଏମିତି ଜିନିଷ ଯୋଉଟାକି ପରିବର୍ତ୍ତନଶୀଳ। ଯେତେବେଳକୁ ବର୍ଷା ହୁଏ, ଟ୍ରିରେ ଗ୍ରୀନ୍ ପତ୍ର ଆସେ, ମିନ୍ସ ଟ୍ରି ହେଉଛି ହରିୟାଲି ଆସିଯାଏ, ବୁଝୁଛି? ତାପରେ ଫୁଲ ଫଳ ଆସେ, ଟ୍ରିରେ ହେଉଛି ବହୁତ ସୁନ୍ଦର ଖିଲଖିଲେଇ ଯାଏ, ତାକୁ ଗଛକୁ ଦେଖିଲେ ଆମକୁ ଖୁସି ଲାଗେ। ପୁଣି ଯେତେବେଳକୁ ଶୀତ ଦିନ ଆସେ, ଟ୍ରିରୁ କ'ଣ ହୁଏ ନା ପତ୍ର ଝଡ଼ିଯାଏ, ଗୋଟେ ଗଛରୁ ପତ୍ର ଝଡ଼ିଯାଏ। ଖରା ଦିନ ଯେତେବେଳକୁ ଆସେ, ପତ୍ର ସବୁ ନଷ୍ଟ ହେଇକି ଟ୍ରି ପୁରା କ'ଣ ହେଇଯାଏ ନା ପୁରା ଖାଲି ତାର ଗଣ୍ଡି ଏବଂ କିଛିଟା କାଣ୍ଡ ହିଁ ଦେଖିବାକୁ ମିଳେ, ମିନ୍ସ ତା ପାଖରେ ବିଲକୁଲ ଗୋଟେ ବି ପତ୍ର ନଥାଏ। ପୁଣି ବର୍ଷା ପଡ଼େ, ପୁଣି ଟ୍ରିରେ କ'ଣ ଆସେ? ପତ୍ର ଆସେ, ଫୁଲ ଆସେ, ଫଳ ଆସେ। ଯେମିତି ଗୋଟେ ଗଛର ପ୍ରତି ବର୍ଷରେ ଗୋଟେ ଲାଇଫ ସର୍କଲ ଚାଲେ, ମଣିଷର ଲାଇଫ ମଧ୍ୟ ସେଇଭଳିଆ ଗୋଟେ ସର୍କଲ, ବୁଝିହେଉଛି? କେବେ ସବୁବେଳେ ଏମିତି ହିଁ ଯିବ ବୋଲି ଆଶା କରିବେନି। ଏଟା ଫ୍ଲାଇଟ୍ ନୁହଁ, ଆକୁ ଯାହାହେଲେ ବି ଏମିତି ଗୋଟେ ଫ୍ଲାଇଟ୍, ତାକୁ ଲ୍ୟାଣ୍ଡ କରିବାକୁ ପଡ଼େ, ପୁଣି ଫ୍ଲାଇଟ୍ ଧରିବାକୁ ପଡ଼େ, ଟେକ୍ ଅଫ୍ କରିବାକୁ ପଡ଼େ, ପୁଣି ଲ୍ୟାଣ୍ଡ କରିବାକୁ। ଯେମିତି ଗଛ, ମଣିଷର ଜୀବନ ମଧ୍ୟ ସେମିତି। ଆପଣ ଶିକାର ହେଉଛନ୍ତି, ସପୋଜ ଗୋଟେ ଲୋକ ଶିକାର କରୁଛି ଆଣ୍ଡ ଆପଣଙ୍କୁ ଗୋଳି ମାରୁଛି, ସେ ଗୋଳି ସେ ଭିତରେ କିଛି ଗୁଳି ହିଁ ନାହିଁ, ବନ୍ଧୁକରେ ଗୁଳି ନାହିଁ, ସେ ମାରୁଛି ଆଣ୍ଡ ଆପଣ ଡରିକି ହେଉଛି ପଡ଼ିଗଲେ, ମାନେ କ'ଣ ଆପଣ ତାର ଶିକାର ହେବାକୁ ପ୍ରସ୍ତୁତ ଅଛନ୍ତି? କାହିଁକି ଆପଣ ଭାବିବେନି କି ତା ବନ୍ଧୁକରେ ଗୁଳି ହିଁ ନାହିଁ? ଆପଣ କାହିଁକି ସେ ଜାଗାରେ କନଫିଡେନ୍ସ ନ ଦେଖେଇବେ? ତ ଶିକାର ହେବାର ନାହିଁ। ଯଦି ଆପଣ ତାର କ୍ରୋଧର ଶିକାର ହେଉଛନ୍ତି, ଦେନ୍ ଆପଣ ବି ମଧ୍ୟ ମୋତେ ସିଏ ଶିକାର କଲା, ମୁଁ ବି ତାକୁ ଶିକାର କରିବି। ଆପଣଙ୍କର କ'ଣ ହବ ନା ପ୍ରତିଶୋଧର ଏନର୍ଜି ଆପଣଙ୍କ ଭିତରେ ଫ୍ଲୋ ହବ। ମୁଁ କ'ଣ କହିଛି? ପ୍ରତିଶୋଧର ଏନର୍ଜି ହେଉଛି ରଙ୍ଗ ଏନର୍ଜି, ଭୁଲ ଭାଇବ୍ରେସନ, ତାକୁ ମନ ଭିତରକୁ ନେବାର ନାହିଁ। ମଣିଷକୁ ଭଗବାନ କାହିଁକି କ୍ରିଏଟ୍ କରିଛି? ଆପଣଙ୍କୁ ଗୋଟେ କୋଉ କୁକୁରକୁ କେବେ ଗୋଟେ ଭିକାରୀକୁ ସାହାଯ୍ୟ କରିବାର ଦେଖିଛନ୍ତି? କୋଉ ଗୋଟେ ମାଛକୁ କେବେ ସାହାଯ୍ୟ କରିବାର ଦେଖିଛନ୍ତି? କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ କାହାକୁ ସାହାଯ୍ୟ କରିବାର ଦେଖିଛନ୍ତି? ନାହିଁ। କିନ୍ତୁ ଗୋଟେ ମଣିଷକୁ ଆପଣ ଗୋଟେ ମଣିଷକୁ ମଧ୍ୟ ସାହାଯ୍ୟ କରିବାର ଦେଖିବେ, ଗୋଟେ ମଣିଷକୁ ଆପଣ ଗୋଟେ ପଶୁକୁ ସାହାଯ୍ୟ କରିବାର ଦେଖିବେ, ଗୋଟେ ମଣିଷ ଆପଣ କୀଟ ପତଙ୍ଗକୁ ମଧ୍ୟ ସହାୟତା କରିବାର ଦେଖିବେ। ଗୋଟେ ମଣିଷ ପାଖରେ ଏତେ ଏତେ ପାୱାର ଅଛି, ସେ ଦୁନିଆର କୋଉ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ସମସ୍ତଙ୍କୁ ସାହାଯ୍ୟ କରିପାରିବ। କାରଣ ବୁଦ୍ଧି ଏବଂ ବିଚାର ବୋଲି ଗୋଟେ ଜିନିଷ କେବଳ ମଣିଷ ମାଇଣ୍ଡରେ ହିଁ ଦିଆହେଇଛି, ଭଗବାନଙ୍କର ଗିଫ୍ଟେଡ ସୋଲ୍। ଆମେ ଯେହେତୁ ଗିଫ୍ଟେଡ ସୋଲ୍, ତାହେଲେ ଆମମାନଙ୍କ ମାଇଣ୍ଡରେ ହିଁ ତ ବୁଦ୍ଧି ଆଉ ବିଚାର ଅଛି ନା।